ହ୍ୟାଲୋ ଗାଇଜ୍, ଆଜି ଯୋଉ ଏପିସୋଡଟା ଆଣିଛି ସେଇଟା ବହୁତ ଇଣ୍ଟରେଷ୍ଟିଂ ହବ। ବଟ୍ ତା ପୂର୍ବରୁ ମୁଁ ଗୋଟେ ଛୋଟ ଇନଷ୍ଟ୍ରକ୍ସନ ଦଉଛି। ଆପଣ ଯଦି ପ୍ରିଭିୟସ୍ ପାର୍ଟ ଗୁଡାକ ଦେଖିନାହାନ୍ତି, ତାହେଲେ ସିରିଏଲି ଦେଖି ଦେଖି ଆସନ୍ତୁ। କାରଣ ଯଦି ଏ ପାର୍ଟଟା ଖାଲି ଦେଖି ଦଉଛନ୍ତି ଆଉ ପ୍ରିଭିୟସ୍ ପାର୍ଟ ଦେଖୁନାହାନ୍ତି, ତାହେଲେ କିଛି ଡେଭଲପମେଣ୍ଟ ହବନି। ସିରିଏଲି ପାର୍ଟ ବାଇ ପାର୍ଟ ଦେଖନ୍ତୁ। ଡେଲି ଗୋଟେ ହ୍ୟାବିଟ୍ କରିଦିଅନ୍ତୁ ଯେ ରାତିରେ ହଉ, ଆମର 6:30ରେ ମୁଁ ଭିଡ଼ିଓ ପବ୍ଲିଶ କରୁଛି, ଆପଣ ଠିକ୍ 6:30 ହେଲା କି 7 ଓ କ୍ଲକ୍ ଆପଣ ଫ୍ରି ହଉଛନ୍ତି, ଗୋଟେ ଭିଡ଼ିଓ ଡେଲି ଦେଖନ୍ତୁ। ଥରେ ନୁହଁ, ଦିଥର ସେଇଟା ରିଭାଇଜ କରି ଦେଖନ୍ତୁ। ଯେତେ ଥର ଦେଖିବେ, ସେତେ ଆପଣଙ୍କର ଇଂଲିଶ ସ୍ପିକିଂ ଫ୍ଲୁଏନ୍ସି ବଢିବ, ଗ୍ରାମାଟିକାଲ ଏରର କମିବ ଆଉ ଆପଣଙ୍କର ପ୍ରଫେସନାଲ ଭର୍ଚୁଆଲ ଇମେଜଟା ଇନକ୍ରିଜ ହେବ। ଗାଇଜ, ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଗୋଟେ ମୁଁ ନୂଆ ଗୋଟେ ଜିନିଷ ଆଡ୍ କରୁଛି ଗାଇଜ। କାଲି ଭିଡ଼ିଓରେ ଏପିସୋଡ 6ରେ ବି ଆଡ୍ ହେଇଥିଲା। ଆପଣଙ୍କୁ ଇଂଲିଶ ସ୍ପିକିଂ କଣ୍ଟିନ୍ୟୁଅସ୍ ଟକିଂଟା ମୁଁ ଶିଖଉଛି, ଆପଣ ଧ୍ୟାନ ଦେଇ, କାରଣ ଆମର ଫର୍ଷ୍ଟ ରହିଛି କ'ଣ, ଚାପ୍ଟର ଏକ୍ସପ୍ଲେନ କରୁଛି। ସେକେଣ୍ଡରେ ମୁଁ ଆଜି ଆପଣଙ୍କୁ ଇଂଲିଶ ସ୍ପିକିଂ କଣ୍ଟିନ୍ୟୁଅସଲି କେମିତି କହିବେ ସେଇଟା କହିବି। ସେଇଟା ନିଶ୍ଚିତ ଦେଖିବେ ଏବଂ ସେଇ ମେଥଡଟାକୁ ଫଲୋ କରିବେ। ଆଉ ତାପରେ ଗାଇଜ, ଗୋଟିଏ ଇଂଲିଶ ଟୁ ଇଂଲିଶ କନଭରସେସନ କରେଇବି, ତାପରେ ଓଡ଼ିଆ ଟୁ ଇଂଲିଶ। ତ ନିଶ୍ଚିତ ପ୍ରତ୍ୟେକ ପାର୍ଟକୁ ଆପଣ ଦେଖିକିରି ଯିବେ, କାରଣ ଯେତେ ପାର୍ଟଟା ଦେଖିବେ ନା, ତାପରେ ଆପଣ ସେତେ ଫିନିସିଂ ଟଚ୍ ଆସିବ ଆପଣଙ୍କ ଭିତରେ। ଚାଲନ୍ତୁ ଷ୍ଟାର୍ଟ କରିବା ଗାଇଜ। ଗାଇଜ, ଆଜି ଦେଖନ୍ତୁ, ଟିକେ ଗୋଟେ ଡିଫରେଣ୍ଟ ସେଗମେଣ୍ଟରେ ମୁଁ ଷ୍ଟାର୍ଟ କରୁଛି। ମୁଁ ଯେତେବେଳେ କହୁଛି ମୋ ପାଖରେ ଗୋଟିଏ ମାର୍କର ଅଛି, ତା ଇଂଲିଶ କଣ ହବ କହିଲେ? ମୋ ପାଖରେ ଗୋଟିଏ ମାର୍କର ଅଛି, ତା ଇଂଲିଶଟା କଣ ହବ ଜାଣିଛନ୍ତି ଯଦି ଟିକେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଲେଖି ସାରିଲେଣି? I have a pen. ମୁଁ କହିଲି ମୋ ପାଖରେ ଗୋଟେ ପେନ୍ ଅଛି ନା I have a pen. ମୁଁ ଯେତେବେଳେ କହୁଛି ମୋ ପାଖରେ ଗୋଟେ ମାର୍କର ଅଛି ନା I have a marker. Guys, ଧ୍ୟାନ ଦେଇ ଦେଖିବେ, ଏ ଜାଗାରେ have ଯୋଉ ଲେଖା ହେଇଛି, have ର ଏଠି ମିନିଂ ଅଛି। ତା ମାନେ ମୋ ପାଖରେ ମାର୍କର ଅଛି। ମୋ ପାଖରେ ଗୋଟିଏ ଘର ଅଛି ନା I have a house. ମୋ ପାଖରେ ଗୋଟିଏ ଡଷ୍ଟର ଅଛି ନା I have a duster. ମୋ ପାଖରେ ଗୋଟିଏ କାର ଅଛି ନା I have a car. ମୁଁ ଯେତେବେଳେ କହୁଛି ମୋ ପାଖରେ ପେନ୍ ନାହିଁ, ମୋ ପାଖରେ ପେନ୍ ନାହିଁ, ତା ଇଂରାଜୀଟା କଣ ହବ କହିଲେ ନେଗେଟିଭ ସେନ୍ସରେ? I have not a pen, ସେଇଆ ନା? ଚାଲନ୍ତୁ ଲେଖିବା। କଣ ଲେଖିବି? I have not a pen. କିଛି କିଛି ପିଲା କହିଲେ ନାଇଁ sir, I don't have a pen ହବ। ଠିକ କହିଛନ୍ତି ଆପଣମାନେ। ଏଠି ମନେ ରଖିଥାନ୍ତୁ, have not ହବନି। Have not directly ନିଏନି। ଯଦିଓ ଏଇଟା ହେଲ୍ପ ମାନେ ଗୋଟେ ହେଲ୍ପିଂ ଭର୍ବ ଭଳିଆ ଦେଖାଯାଉଛି, ବଟ୍ ଏ କେସରେ ଏଇଟା ମେନ୍ ଭର୍ବ। ଆଉ ଏଠି have ର କିଛି ମିନିଂ ଅଛି। କଣ ମିନିଂ ଅଛି? ପଜେସନ। ତା ମାନେ ମୋ ପାଖରେ ଅଛି। ତ ଯେହେତୁ ଆର ଗୋଟେ ମିନିଂ ଅଛି, ଡିରେକ୍ଟଲି not ନବନି, don't ର ହେଲ୍ପ ନେଲା। I don't have a pen. ମୁଁ ଯେତେବେଳେ କହୁଛି ମୋ ପାଖରେ ମାର୍କର ନାହିଁ ନା I don't have a marker. ମୋ ପାଖରେ ଘର ନାହିଁ ନା I don't have a house. ମୋ ପାଖରେ କାର ନାହିଁ ନା I don't have a car. ଯେତେବେଳେ କୁହାହଉଛି ଆପଣଙ୍କ ପାଖେ ପେନ୍ ଅଛି କି, do you have a pen? ବହୁତ ପିଲା କହନ୍ତି have you a pen. ନାଇଁ, ସେଟା do you have a pen ହବ। ଏଇଟା ଇଣ୍ଟରୋଗେଟିଭ। ଆପଣଙ୍କ ପାଖରେ ପେନ୍ ନାହିଁ କି ନା don't you have a pen? କନସେପ୍ଟଟା ବୁଝିପାରିଲେ? Don't you have a pen କେମିତି ଲେଖା ହେଲା? Do you have a pen, don't you have a pen, concept clear? ମୁଁ ଯେତେବେଳେ କହୁଛି କି ମୋ ପାଖରେ ଗୋଟିଏ ମାର୍କର ଅଛି ନା I have a marker. ଆପଣଙ୍କ ପାଖରେ ମାର୍କର ଅଛି କି ନା do you have a marker? ଆପଣଙ୍କ ପାଖରେ ବାଇକ୍ ଅଛି କି? Do you have a bike? Question mark ଦିଆଗଲା। ଆନ୍ସର କଣ ଆସିବ? ହଁ, ମୋ ପାଖରେ ବାଇକ୍ ଅଛି। Yes, I have a bike. ନହେଲେ ମୁଁ କଣ କହିପାରିବି? ନା, ମୋ ପାଖରେ ବାଇକ୍ ନାହିଁ। No, I don't have a bike. Concept ପୁରା କ୍ଲିୟର? ମୁଁ ଯେତେବେଳେ କହୁଛି ଆପଣଙ୍କ ପାଖରେ, ଆରେ ଆପଣଙ୍କ ପାଖରେ ପର୍ସ ନାହିଁ କି? Don't you have a purse? Answer କଣ ଆସିବ? ହଁ, ମୋ ପାଖରେ ପର୍ସ ଅଛି। Yes, I have a purse. ନହେଲେ ମନେ ରଖିଥାନ୍ତୁ ସେଇଟା no, I don't have a purse. ମାନେ ଯେକୌଣସି ଆନ୍ସର ହେଇପାରେ। ବୁଝିପାରିଲେ? କନସେପ୍ଟଟା ଜାଣିପାରିଲେ? କନସେପ୍ଟ ପୁରା କ୍ଲିୟର? ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବଢିଆ ଟିପ୍ସ ଦେବି ଯୋଉ ମାଧ୍ୟମରେ ଆପଣ କଣ୍ଟିନ୍ୟୁଅସ୍ ଇଂଲିଶ ସ୍ପିକିଂ କରିବେ। ଚାଲନ୍ତୁ ଗାଇଜ। ଗାଇଜ, ଆଜି ଯୋଉ ଟିପ୍ସଟା ଦେବି, ସେ ଟିପ୍ସଟା ଗାଇଜ ବହୁତ ହେଲ୍ପଫୁଲ ହବ। ଏଇ ଟିପ୍ସ ମାଧ୍ୟମରେ ଆପଣ କଣ୍ଟିନ୍ୟୁଅସଲି ଇଂଲିଶ ସ୍ପିକିଂ କରିପାରିବେ।
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଆଜି କଣ୍ଟିନ୍ୟୁଅସଲି ଇଂଲିଶ ସ୍ପିକିଂ ଆପଣ 100ଟା ସେଣ୍ଟେନ୍ସରେ have ଲଗେଇ କହିପାରିବେ କି? ଭାବିନେଲେ ହଁ, କିନ୍ତୁ କହିଲା ବେଳକୁ ଦେଖିବେ 5-10ଟା କହିବେ, ତାପରେ ମୁହଁ ବନ୍ଦ ହେଇଯିବ। ମୁଁ କହୁଛି ଗାଇଜ, ମୁଁ ଆଜି ଯୋଉ ଟିପ୍ସ ଦେବି, 100 କଣ 500 ୱାର୍ଡ ଆପଣଙ୍କ ମନକୁ ଆସିବ ଏବଂ 500ଟା ସେଣ୍ଟେନ୍ସ ଆପଣ have ଲଗେଇକିନା କହିପାରିବେ। ଦେଖନ୍ତୁ କେମିତି କହିବେ, ଟିପ୍ସ ଦେଖନ୍ତୁ। ମୁଁ ଯଦି ଏମିତି ଭାବିଲି, I have a shirt, I have a tie, I have a door, I have a window, ନା ନା, ସେମିତି କେତେଟା ସମୟ ହେଇଯିବ? ସେମିତି ନାହିଁ। ଆପଣ ଭାବନ୍ତୁ ଆପଣ ଗୋଟେ ଘରକୁ ଯାଉଛନ୍ତି, ଆପଣଙ୍କ ନିଜ ଘରକୁ ଯାଉଛନ୍ତି, ଯାହା ଜିନିଷ ସେଗୁଡା ସବୁ ଆପଣଙ୍କର, ରାଇଟ୍? ତାପରେ ଆପଣଙ୍କର ପୋଜିସନ ଅଛି, ତାପରେ ଆପଣଙ୍କର ଅଧିକାର ଅଛି। ତ ସେଇଠୁ ଆମେ ଷ୍ଟାର୍ଟ କରିବା। ତା ମାନେ ଆପଣ ଭାବନ୍ତୁ ଆପଣ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କ ଫାଷ୍ଟ କଣ ନା ସୁ ଷ୍ଟାଣ୍ଡ ଅଛି। ସେଇଠି କୁହନ୍ତୁ, "I have a shoe stand." ତାପରେ ସୁ ଅଛି, "I have shoes." ସୁଜଟା ପ୍ଲୁରାଲ ହେଇଗଲା, ଆଉ ଏ ବସିବ ନାହିଁ। "I have shoes." ତାପରେ ଦେଖନ୍ତୁ ଆପଣଙ୍କର କଲିଂ ବେଲ୍ ଲାଗିଛି, ସେଇଠି କୁହନ୍ତୁ, "I have a calling bell." ଦେଖନ୍ତୁ, ମୁଁ ଆପଣଙ୍କୁ ଇଂଲିଶ ସ୍ପିକିଂ ଟିପ୍ସ ଶିଖଉଛି, ଯାହା ମାଧ୍ୟମରେ ଆପଣ continuously longer period of time ପର୍ଯ୍ୟନ୍ତ କହିପାରିବେ। ଦେଖାଗଲା ଆପଣଙ୍କୁ କଣ ନା ସାର୍ ଆପଣଙ୍କୁ ଆମର କଲିଂ ବେଲ୍ ଦେଖାଗଲା, ସେଇଠି କହିଲେ, "I have a calling bell." ତାପରେ ଦେଖନ୍ତୁ ଆପଣଙ୍କୁ ଦେଖାଯାଉଛି ଡୋରଟା। ସେ ଡୋରଟା କାହାର? ଆପଣଙ୍କର, ଆପଣଙ୍କ ଘରର, ଓବିୟସଲି ଆପଣଙ୍କର। ତ ଆପଣ ସେଇଠି କଣ କୁହନ୍ତୁ? ଡୋର ଗୋଟେ ଅବଜେକ୍ଟ, ଗୋଟେ ଜିନିଷ ଏଇଟା ନା, "I have a door." ତାପରେ ଦେଖନ୍ତୁ ଡୋରରେ ଗୋଟେ ହ୍ୟାଣ୍ଡେଲ ଲାଗିଛି, "I have a handle." ଡୋରଟା ଖୋଲିଦେଲେ। ଦେଖନ୍ତୁ, ଫାର୍ଷ୍ଟ ଡୋର ଖୋଲିଲା ବେଳକୁ ଆପଣଙ୍କ ଘରେ କଣ ସୋଫା ପଡିଥାଏ ଜେନେରାଲି, ସୋଫା। ସେଇଟା ଆଉ ଗୋଟେ ଶବ୍ଦ ଆସିଲା, ଆଉ ଗୋଟେ sentence, "I have a sofa." ମଝିରେ ଟି ପୟ ପଡୁଛି ଆପଣଙ୍କର, right? "I have a teapoy." Teapoy ଉପରେ ଆପଣ ଧ୍ୟାନ ଦେବେ, ନ୍ୟୁଜ ପେପର ସକାଳ ପଡିଥାଏ। ସେ ନ୍ୟୁଜ ପେପରଟା କାହାର? ଓବିୟସଲି ଆପଣଙ୍କ ଘରକୁ ଆସିଛି ମାନେ ଆପଣଙ୍କର। "I have a newspaper." ଆଚ୍ଛା, ନ୍ୟୁଜ ପେପର ପାଖରେ ଦେଖିବେ ଗୋଟେ ୱାଟର ବଟଲ ଥୁଆ ହେଇଛି। ୱାଟର ବଟଲ ସାଇଡରେ ଆପଣ ଦେଖିବେ ଗୋଟେ ଗ୍ଲାସ ଥୁଆ ହେଇଥାଏ। ସେ ଗ୍ଲାସଟା କାହାର? ଆପଣଙ୍କର। ସେଇଠି କୁହନ୍ତୁ, "I have a glass." ତାପରେ ଆପଣ ସାଇଡ କି ଦେଖନ୍ତୁ, ସେଠି ଗୋଟେ ଫ୍ଲାୱାର, ଗୋଟେ ଛୋଟ ଫୁଲଟେ, ଗୋଟେ ଗୋଲାପ ଫୁଲଟେ ଥୁଆ ହେଇଛି ମନେକର, "I have a red rose." ତାପରେ ଟିକେ ମୁଁ ଦେଖିବା ଆପଣଙ୍କର ଟିଭି ଅଛି। କଣ ହେଲା? "I have a television." ଭାବନ୍ତୁ ଟେଲିଭିଜନ ତଳେ ଆପଣଙ୍କର ଗୋଟେ ରିମୋଟଟେ ଥୁଆ ହେଇଛି, "I have a remote." ତାପରେ ଆପଣ ସାଇଡରେ ଦେଖନ୍ତୁ ଆକ୍ୱାରିୟମ ଥୁଆ ହେଇଛି, ଆପଣଙ୍କ ଘରେ ମାଛ ଫାଛ ଯୋଉଠି ରହନ୍ତି, "I have an aquarium." An aquarium ହବ, ଏ ଆକ୍ୱାରିୟମ ହବନି, କାରଣ ଏଟା ଏଠି ହେଇଗଲା ଆପଣଙ୍କର ଭାୱେଲ। ସେମିତି ଆପଣ ଟିକେ ଆଗକୁ ଯାଆନ୍ତୁ, ଆଉ କଣ ଦେଖୁଛୁ ନା ସାର୍ ଫ୍ରିଜ ବି ଥୁଆ ହେଇଥାଏ ଘରେ, "I have a fridge." ଆଉ ଆପଣଙ୍କ ଘରେ ୱିଣ୍ଡୋ ଦେଖାଯାଉଛି sir, "I have a window." ତାପରେ ବଲ୍ବ ଦେଖାଯାଉଛି ଆପଣଙ୍କର ଉପରେ light bulb, "I have a bulb." ସେମିତି ଟ୍ୟୁବ ଲାଇଟ୍ ଦେଖାଯାଉଛି, "I have a tube light." ତାପରେ ସାର୍ ଆଉ କଣ ଦେଖାଯାଉଛି ନା ସାର୍ ଆମକୁ ମାଇକ୍ରୋଓଭେନ ଦେଖାଯାଉଛି, "I have a micro oven." ଆପଣଙ୍କୁ ସାର୍ ଡାଇନିଂ ଚେୟାର ଦେଖାଯାଉଛି, "I have a dining chair." "I have a dining table." Guys, ଦେଖନ୍ତୁ, ମୁଁ କଥାରେ କଥାରେ ଆପଣଙ୍କର ଥଟ୍ଟାକୁ ଚେଞ୍ଜ କରାଇଦେଲି। ଏଇଲା ଆପଣ ନିଜ ଘରକୁ ଦେଖୁଛନ୍ତି, ସେ ଘରେ ଯାହା ଦେଖାଯାଉଛି, ଆପଣଙ୍କୁ ଡୋର ସ୍କ୍ରିନ୍ ଦେଖାଯାଉଛି, ଆପଣ କୁହନ୍ତୁ, "I have a door screen." "I have a window screen." ଆପଣଙ୍କୁ ପ୍ଲକ୍ ଦେଖାଯାଉଛି, "I have a plug." "I have a switch." "I have a fan." ଆପଣ ଘରଟାକୁ ଦେଖନ୍ତୁ ଏବଂ ସେଇ ଘରେ ଯାହା କିଛି ଅବଜେକ୍ଟ ଦେଖାଯାଉଛି ସେଇଟାକୁ କହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଜାଣତେ ଅଜାଣତରେ 5ଟା ସେଣ୍ଟେନ୍ସ ଜାଗାରେ 15ଟା, 20ଟା, 25ଟା ବି କହିଦିଏ। ଆପଣଙ୍କ ଘରେ ଯେତେ ଜିନିଷ ଅଛି ଦେଖନ୍ତୁ, ଚାହାନ୍ତୁ। ଆପଣ ନିଜ ଆପଣ ହଷ୍ଟେଲରେ ଅଛନ୍ତି କି ଆପଣ ମେସ୍ କରି ରହୁଛନ୍ତି କି ଆପଣ ସତରେ ଆପଣ ନିଜ ଘରେ ବସିଛନ୍ତି କି ଷ୍ଟଡି ରୁମରେ ବସିଛନ୍ତି, ଆପଣ ନିଜେ ଚାହାନ୍ତୁ ସେ ରୁମକୁ, ଯାହା ଦେଖାଯାଉଛି I have ଲଗେଇ ସେଣ୍ଟେନ୍ସଟା କୁହନ୍ତୁ। ସେ କାହାକୁ ଶୁଣେଇବା ଆମର ଦରକାର ନାହିଁ। ଆମ କଥା ହଉଛି ନିଜେ ନିଜେ ଡେଭଲପ କରିବା ଫାର୍ଷ୍ଟ। ସେମିତି ଆପଣ ସର୍କଲରେ ଚାହାନ୍ତୁ, କୁହନ୍ତୁ। ମୁଁ ଏଇ ଗୋଟେ ବଢିଆ ଟିପ୍ସ ଦେଲି, କିନ୍ତୁ ଏ ଟିପ୍ସଟା ନିଜ ପାଖରେ ରଖନ୍ତୁନି। ମୋର ଏତିକି ରିକ୍ୱେଷ୍ଟ, ଯଦି ଏ ଟିପ୍ସଟା ଭଲ ଲାଗିଛି, ମୁଁ ଜାଣିଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ଇଂଲିଶ ସେଣ୍ଟେନ୍ସ ସଡନଲି କହିବା ଷ୍ଟାର୍ଟ କଲେଣି, କନସେପ୍ଟଟା ତ ଟିକେ ବୁଝିଗଲେ, କିନ୍ତୁ ଇଂଲିଶ ସେଣ୍ଟେନ୍ସ ତାପରେ ଆକୁ ନେଗେଟିଭରେ କୁହନ୍ତୁ। ଫର ଏକ୍ଜାମ୍ପଲ, ଚାରିଟା ସେଣ୍ଟେନ୍ସ ଏକାବେଳେ ବାହାରିବ। କେମିତି ବାହାରିବ? ଆପଣ ଫାଷ୍ଟ କହିଲେ, ଘରେ ପଶୁଥିଲେ ନା, "I have a shoe stand." ସେଇଠି କୁହନ୍ତୁ, "I don't have a shoe stand." ତାପରେ ପଚାରନ୍ତୁ ନିଜକୁ ନିଜେ, "Do you have a shoe stand?" କି ଗୋଟେ ଏମିତି ସାଙ୍ଗକୁ ନେଇ ଆସନ୍ତୁ, ଯଦି ସାଙ୍ଗ ଅଛି, ଆରେ, "Do you have a shoe stand?" ତାକୁ କୁହନ୍ତୁ, ତୁ ଆନ୍ସର ଦେ, ୟେସ୍ ରେ କି ନୋ ରେ। ସାଙ୍ଗ ଅଛି, ଭାଇ ଅଛି, ଫ୍ରେଣ୍ଡ ଅଛି, ତାକୁ ଡାକି ଦିଅନ୍ତୁ, ଫୋନ କରନ୍ତୁ, ଭାଇ, ମୁଁ ତୋ ସାଙ୍ଗେ ଟିକେ ଇଂଲିଶରେ କଥାବାର୍ତ୍ତା ହେବି ଭାଇ, 4 ମିନିଟ୍ ଗପ ନା, ମୋର ଟିକେ ଇଂଲିଶ ଡେଭଲପ ହେଇଯିବ। ଓଡ଼ିଆରେ ବୁଝାନ୍ତୁ, ସେ ବୁଝିବ ନିଶ୍ଚିତ। ତାକୁ କୁହନ୍ତୁ, ମୁଁ ତୋତେ ପଚାରିବି, ତୁ ଆନ୍ସର ଦବୁ। ତାକୁ ପଚାରନ୍ତୁ, "Do you have a shoe stand?" ସେକୁ ପଚାର, ଆନ୍ସର କହିଦେବନ୍ତୁ ଭାଇ, ୟେସ୍ ହବ ନହେଲେ ନୋ ହବ। ନୋରେ ଯଦି କହିବୁ, "No, I don't have." Yes ଯଦି କହିବୁ, "I have it." ତ ସିଏ ଆନ୍ସର ଦବ ଆପଣଙ୍କୁ, "Yes, I have a no shoe stand" କି "No, I don't have a shoe stand." ଯାହା ସିଏ କହିବ, ଆନ୍ସର ତା ଉପରେ ଡିପେଣ୍ଡ କରେ। ସେମିତି "I have a calling bell." I have, ତାପରେ ପଚାରନ୍ତୁ ତାକୁ, "Do you have a calling bell? Do you have a door?"
Do you have a sofa? ଯାହା ଘରେ ଦେଖାଯାଉଛି ତାକୁ କ୍ୱେଶ୍ଚିନ୍ ପଚାରନ୍ତୁ। ଦେଖନ୍ତୁ, ଆପଣ ଜାଣିନଥିବେ, ଇଜି ଉପାୟରେ ଗୋଟେ କନଭରସେସନ ହେଇଯିବ ସାଙ୍ଗେ ସାଙ୍ଗେ ଏବଂ ଆପଣଙ୍କୁ ବହୁତ ସାଟିସ୍ଫାଏ ଲାଗିବ। ଟିପ୍ସ ଗୁଡ଼ା ଭଲ ଲାଗୁଛି ଯଦି ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, କମେଣ୍ଟଟା ଭଲ ଦିଅନ୍ତୁ। ଆଉ ମୁଁ ଜାଣିଛି ଏ ଟିପ୍ସଟା ଆପଣଙ୍କୁ ଭଲ ଲାଗିଛି। ଚାଲନ୍ତୁ, ଆଗକୁ ଗୋଟେ ଇଂଲିଶ ଟୁ ଇଂଲିଶ କନଭରସେସନ କରିବା, ତାକି ଆପଣ ବୁଝିପାରିବେ କେମିତି କନଭରସେସନଟା କରିବେ। ମୁଁ ସେଇ ସିଷ୍ଟମରେ ବୁଝେଇବା। Good morning. Good morning. Do you have a shoe stand? Yes, I have a shoe stand. Do you have a calling bell? Yes, I have a calling bell. Do you have a door? Yes, I have a door. Do you have a window? Yes, I have a window. Do you have a television? Yes, I have a television. Do you have a fridge? Yes, I have a fridge. Do you have a sofa? No, I don't have a sofa. Do you have a dining table? No, I don't have a dining table. Do you have a chair? No, I don't have a chair. Do you have a table? Yes, I have a table. Nice talking to you. Bye bye. Bye bye. ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କର ସୁ ଷ୍ଟାଣ୍ଡ ଅଛି କି? ହଁ, ମୋ ପାଖରେ ସୁ ଷ୍ଟାଣ୍ଡ ଅଛି। ଆପଣଙ୍କ ପାଖରେ କଲିଂ ବେଲ୍ ଅଛି କି? ହଁ, ମୋର କଲିଂ ବେଲ୍ ଅଛି। ଆପଣଙ୍କର ଡୋର ଅଛି କି? ହଁ, ମୋ ପାଖରେ ଡୋର ଅଛି। ଆପଣଙ୍କ ପାଖେ ୱିଣ୍ଡୋ ଅଛି କି? ନା, ମୋର ୱିଣ୍ଡୋ ନାହିଁ। ଆପଣଙ୍କର ଟିଭି ଅଛି କି? ହଁ, ମୋ ପାଖେ ଟେଲିଭିଜନ ଅଛି। ଆପଣଙ୍କ ପାଖେ ଫ୍ରିଜ ଅଛି କି? ହଁ, ମୋର ଫ୍ରିଜ ଅଛି। ଆପଣଙ୍କର ସୋଫା ଅଛି କି? ନା, ମୋ ପାଖେ ସୋଫା ନାହିଁ। ଆପଣଙ୍କ ପାଖେ ଡାଇନିଂ ଟେବୁଲ ଅଛି କି? ନା, ମୋର ଡାଇନିଂ ଟେବୁଲ ନାହିଁ। ଆପଣଙ୍କର ଚେୟାର ଅଛି କି? ହଁ, ମୋ ପାଖେ ଚେୟାର ଅଛି। ଆପଣଙ୍କ ପାଖେ ଟେବୁଲ ଅଛି କି? ହଁ, ମୋର ଟେବୁଲ ଅଛି। ଧନ୍ୟବାଦ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ତ ନିଶ୍ଚିତ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ହେଇଛି, because ଆଜି ଯୋଉ ଟିପ୍ସଟା ଦେଇଛି, ତା ଦେହରେ ଆପଣ କଣ୍ଟିନ୍ୟୁଅସଲି ଇଂଲିଶ ସ୍ପିକିଂର ଗୋଟାଏ ସିକ୍ରେଟ କହିଛି। ଏ ମୂଳ ସୂତ୍ରଟା ଖାଲି ନିଜ ପାଖେ ଭିଡ଼ିଓ ରଖିବେନି, ଆମ କଣ୍ଡିସନ ଅନୁସାରେ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିଲା, ଜେନୁଇନଲି ଗୋଟିଏ ମତେ ଫିଡବ୍ୟାକ୍ ଦରକାର। ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଲାଗିଲା। ଆଉ ଯଦି କିଛି ଏକ୍ସଟ୍ରା ବି ଦରକାର, କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିଲେ ଆପଣଙ୍କୁ ଭଲ ଲାଗିବ, ଆପଣ ତା ବିଷୟରେ ମଧ୍ୟ ସଜେସନ ତଳେ ଦିଅନ୍ତୁ। ତ ଆଜି ରହୁଛି ଗୋଟେ ଫାଇନାଲ ଟିପ୍ସ ଗାଇଜ। ଆପଣ ଯେତେବେଳେ ମାନେ ଫର ଏକ୍ଜାମ୍ପଲ ଆପଣ ଲଞ୍ଚ କରୁଛନ୍ତି, 12ଟା 1ଟା ବେଳକୁ ଆମେ ଲଞ୍ଚ କରୁଛୁ। ବେଳେବେଳେ ଖାଉ ଖାଉ ଗାଇଜ ଆମର 2ଟା 3ଟା ହେଇଯାଉଛି। ହଁ, କିଛି କାମ ପଡ଼ିଗଲା, ଅଫିସ କାମ କି କୁଆଡ଼େ ବାହାରକୁ ପଳେଇଛୁ। 2ଟା 3ଟା ବେଳେ ଆମେ ଆଉ ଲଞ୍ଚଟା ସ୍କିପ୍ କରିଯାଇଛୁ, 2ଟା 3ଟା ବେଳେ ଖାଉଛୁ। ତାକୁ ଇଂରାଜୀରେ କ'ଣ କହିବା? କ'ଣ ଲଞ୍ଚ କହିବା? ଆରେ, that's called high tea. High tea guys, ଆଜି ବୋନସ୍ ଟିପ୍ସ ଥିଲା ହାଇ ଟି। ହାଇ ଟି ବୁଝିପାରିଲେ କ'ଣ? ମାନେ ଲଞ୍ଚ ଯେତେବେଳେ ନ କରି ଆପଣ ଲେଟ୍ରେ ଲଞ୍ଚ କରୁଛନ୍ତି, 2ଟା, 2:30, 3ଟା, 3:30 ବେଳକୁ ଯଦି ଖାଉଛନ୍ତି, that's called as high tea. That's not at all called lunch. ଲଞ୍ଚଟା 12ଟା, 1, 1:30, but late ଯୋଉ ଲଞ୍ଚ କହୁନାହାନ୍ତି, that's called as high tea in English. ଭଲ ଲାଗିଛି ଆଜି ଭିଡ଼ିଓଟା, ନୂଆ ଟିପ୍ସଟା ବି ଭଲ ଲାଗିଲା। ଆଜି କ'ଣ ଭିଡ଼ିଓରେ ଆପଣଙ୍କର ଲର୍ଣ୍ଣିଂ ହେଲା, ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖନ୍ତୁ। ରହିଲି ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ ନିଶ୍ଚିତ ଚ୍ୟାନେଲଟି କରିବେ।